ହାଏ, ନମସ୍କାର। ଆମେ ଏବେ ବାହାରିଛୁ କୁମାର ପୂର୍ଣ୍ଣିମା ପାଇଁ ସପିଂ ପାଇଁ। ତ ଆମେ ସପିଂ କରିକି ଆସିଲା ପରେ ପୂଜା ଜିନିଷ ଆସିବ, ଡ୍ରେସ୍। ତ କିଛି ନୂଆ ଜିନିଷ ଆମେ କିଣିନୁ, ତ କିଣିବାକୁ ଯିବୁ ଏବେ। କିଣିକି ଆସିଲା ପରେ ଆମର ଆଜି ପୂଜା ହେବ। ତ ଚାଲନ୍ତୁ ଯିବା ମାର୍କେଟ। ବିଶାଲ।
କ'ଣ ପାଇଁ ଯାଉଛୁ?
ତ ବିଶାଲରେ ଦେଖିବା ଯେ କେମିତିଆ ଡ୍ରେସ୍ ଅଛି କ'ଣ।
ଆମେ
ପ୍ରାୟତଃ ଭଲ ନଥିଲା। ଆମେ ଗଲୁ ନିଦାନରେ, ସେଠି ଭଲ ନଥିଲା। ତ ସିଡି ସେକ୍ଟର 10ରେ ଦେଖିବା, ଭଲ କାଳେ ଥିବ। ତ ଖୋଜିବା, ଯଦି ଥିବ ନେଇଯିବା ଗୋଟେ ପୂଜାରେ ପିନ୍ଧିବା ପାଇଁ ନୂଆ ଡ୍ରେସ୍।
ହୁଁ, ଠିକ୍ ଅଛି, ଆଉ ଚାଲ ଯିବା।
ପହଞ୍ଚିଲା ପରେ ଜଣା।
ପହଞ୍ଚିଲା ପରେ ଜଣାପଡ଼ିବ ଯେ କ'ଣ ଅଛି କ'ଣ ନାହିଁ।
ହଁ, ପହଞ୍ଚିଗଲେ।
ହୁଁ, ଆମେ ପହଞ୍ଚିଗଲେ ବିଶାଲ।
ବିଶାଲ। ତ ଏଠି ବଡ଼ ଦିଦି ଆଉ ମୁଁ, ଆମେ ସମସ୍ତେ ତିନି ଜଣ ଆସିଛୁ।
ତାଙ୍କ ଝିଅ ଆଉ ଇଏ ଅଛି।
ଯିବା, ଡ୍ରେସ୍ ଦେଖିବା ଆଗକୁ।
ଭିତରେ ଯିବା ତ ଭିତରେ ତ ଆଲାଉ ନାହିଁ, ତ ଦେଖିବା କ'ଣ ହେଉଛି।
ଚଲେଇଛି ଡ୍ରେସ୍ କିଣାକିଣି। ତ ଆମର ଡ୍ରେସ୍ ଆସିଯାଇଛି। ମୁଁ ତିନି ହଳ ଡ୍ରେସ୍ କରିଦେଇଛି। ଡ୍ରେସ୍ କିଣା ସରିଲା ମାମା? ଓଇ, କ'ଣ କରୁଛୁ? ସରିନି? ତିନିଟା କିଣି ସାରିଲିଣି।
ତିନିଟା ମୁଁ କିଣିନି, ଗୋଟାଏ କିଣିଛି।
ମୁଁ ତିନିଟା କିଣିଛି। କ'ଣ କହୁଛୁ?
କହୁଛି ନା, କହୁଛି ପଇସା।
ପଇସା ନାହିଁ।
ନା, ସେଇଟା ଯୋଉ ଦେଇଛି।
ତୁ କୋଉଟା କହୁଥିଲୁ?
ସେଇଟା ଯୋଉ ଦେଇଛି ସେଇଟା।
ତୁ କ'ଣ ନଉଛୁ ଧନ?
ମିଶେଇକି ଦେଇଛି।
ଓଇ, ତୁ ଏଇଟା କ'ଣ ନଉଛୁ? ହୁଁ?
ଖେଳିବି।
ଖେଳିବୁ? ଏଇଟା କ'ଣ ଗାଡ଼ି? ପଇସା ନାହିଁ, କ'ଣ କରିବା? ସେମିତି ନେଇ ପଳେଇବୁ? ମାଡ଼।
କୁର ଗାଡ଼ି ଅଛି, କୁର ଭ୍ୟାନ ଗାଡ଼ି ଅଛି। ତୁ ଅଟୋ ଭାଙ୍ଗିଦେଲୁ।
ଅଟୋଟା ତ ନେଇକି ଭାଙ୍ଗିଦେଲୁ ଆଉ।
ଏଇ, ଆଉ ଗୋଟେ ଭଲ, ଆଉ ଗୋଟେ ଏମିତି ଅଲଗା କଲର।
ସେଇ ଜିନିଷ ଦେଖ, ଆଉ କ'ଣ
ଆଉ କ'ଣ ଦେଖ।
ୟେଲୋ କଲର।
ଏଇଟା ନଉନୁ, ଆମେ ଏଇଟା ନେ।
ଏଇଟା ମୁଁ
99।
ଏଇଟା ନେଇଯିବି।
ଏଇ ବାବା, ଏଇଟା ନେବୁ?
ଏଲିଫାଣ୍ଟ।
ଏଲିଫେଣ୍ଟ।
ଏଇଟା ନେଇଯିବି।
ଏଇଟା ଏଲିଫେଣ୍ଟ ଗାଡ଼ି ଦେଖ।
ଏଲିଫାଣ୍ଟ ଗାଡ଼ି।
ଏଇଟା ଦରକାର ନାହିଁ, ପୁରା ଦରକାର ମାମା।
ଏଇଟା ନଉନୁ, ଝକଟକ ହଉଛି।
ଏଇଟା ନେଇଯିବି, ଏଇଟା ଚାଲିବ।
ଏଇଟା ନେଇଯିବ।
ଏଇଟା ରିମୋଟ ଦରକାର ନାହିଁ।
ଦେଖ, ଏଇଟା elephant, pink colour, yellow colour elephant ଅଛି ଦେଖ।
ଆଉ ଏଇଟା ନେଇଯିବି, ଆଉ ନେଇଯିବି।
ଏ ପଜୁଲଟା ହଉଛି 200 ଟଙ୍କା।
ଏଇଟା ବଡ଼ କାର।
ଏଇଟା କ'ଣ?
ଯୋଉ ନେଇଥିଲା।
ଏଇଟା କ'ଣ?
କାର।
ଏଇଟା ଖାଲି 200 ଟଙ୍କା। ଏଇଟା ପୁଚୁ ବେଳେ ନେଇଥିଲି। ଏପଟା ଏମିତି, ଏପଟା ଧଳା, ହ୍ୱାଇଟ୍ ବୋର୍ଡ, ବ୍ଲାକ୍ ବୋର୍ଡ, ମିଶିକି।
ବ୍ଲାକ୍ ବୋର୍ଡ ମୁଁ ଚାହୁଁଛି ଷ୍ଟାଣ୍ଡ।
ସମ୍ ସମ୍, କ'ଣ କରୁଛୁ? ଓଇ।
ଏଇଟା ଖାଲି ନର୍ମାଲ ଥୋଇକି।
କ'ଣ କରୁଛୁ?
ମୁଁ ଏଇଟା ନେବି।
ଏଇଟା ବି ଅଛି।
ତୁ ଆଉ ଗୋଟେ ଛୋଟ ଛୁଆ, ସେଇଟା କେତେ ଅଛି?
ଏଇ ସବୁ, ଏଇଟା ବି 99 ଅଛି।
ଏଇଟା ବଡ କାଟା ନେଇ ବାବା, ଏଇଟା ବଡ କାଟା ନେ।
ଏଇଟା ବି ଅଛି 99, ଏଇଟା ବି ଅଛି 99।
ଏ ବଡ କାଟା ନେ।
ନା, ଏଇଟା ନୁହଁ।
ସେଇଟା ଛୋଟଟା।
ସେଇଟା ଦେଖିବ ଠିକ।
ଏଟା କାର ନୁହଁ, ଏଟା କ'ଣ?
ଏଇ କାରଟା ହେଇପାରିବ। ଏଇଟା ଭଲ, ଏଇଟା ବି ଭଲ।
ଏଇଟା କେତେ ଟଙ୍କା ଅଛି?
ଏଇଟା ବି 99 ଅଛି। 99।
ଏଇଟା ନେଇଯା, ଏଇଟା।
ଫାଟିଯିବ।
ଏଇଟା ବଡଟା ନେ, ସେ କୁନିଟା।
ଆଜି ହେଉଛି ମା ଗଜଲକ୍ଷ୍ମୀଙ୍କର ପୂଜା। ସମସ୍ତେ ମାଆଙ୍କ ପାଖରେ ନିବେଦନ କରିବି ଯେ ଯିଏ ଯାହା ବି ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଚାହୁଁଛି, ଯିଏ ଯାହା ବି ମାଗୁଛି, ତାର ମନସ୍କାମନା ପୂର୍ଣ୍ଣ ହେଇଯାଉ। ମାଆଙ୍କୁ ଏତିକି କୃପା, ତାଙ୍କ କରୁଣା, ତାଙ୍କ ଆଶୀର୍ବାଦ ଆମ ଉପରେ ଟିକେ ଥାଉ।
ଆଗ ତୁଳସୀ ଗଛ।
ସମସ୍ତେ ଜହ୍ନକୁ ଟିକେ ଦେଖି ପୂଜା କରିଦିଅ। ଆଜି ଚାନ୍ଦ କେତେ ସୁନ୍ଦର ଦେଖାଯାଉଛି।
ତୁଳସୀ ଗଛରେ ପକା, ତୁଳସୀ ଗଛ। ଲକ୍ଷ୍ମୀ ପୂଜା ଏକାଥରେ ବନ୍ଦ ହେଇଯାଉଛି ସେଠି। ଆଗ ଖଇ ପକା। ଇଚ୍ଛା ପୂର୍ଣ୍ଣ କରିବି। ଠାକୁର ମୁଣ୍ଡିଆ ମାରି ମାରି ପକେଇବୁ। ଏଇଠି ନୁହଁ, ସେଇଠି। ତିନି ଥର ପକେଇବୁ ମାମା, ସମସ୍ତେ ତିନି ଥର ପକେଇବ। ଠାକୁରଙ୍କୁ ୱିଶ ମାଗି ଆସନ୍ତୁ। ପକା, ମୁଣ୍ଡିଆ ମାରିଦେ। ହଁ, ହେଲା। ଆଉ ଜଣେ ପକା। କୁଡ଼ି କୁଡ଼ି। ସବୁଥିରେ ମୁଣ୍ଡିଆ ମାର, ସବୁଥିରେ ମୁଣ୍ଡିଆ ମାର।
ଆମର କୁମାର ପୂର୍ଣ୍ଣିମା ପାଇଁ ସବୁ ପ୍ରିପେୟାର ସରିଯାଇଛି ଆଉ ନୂଆ ଡ୍ରେସ୍ ମୁଁ କରିଛି।
ତା ସହିତ ମୋ ଦିଦି ବି ଅଛି, ସିଏ ବି ଡ୍ରେସ୍ ବନେଇଛି। ତ ଫାଇନାଲି ପୂଜା ଆମର ସରିଗଲା। ଠାକୁରଙ୍କୁ ଦର୍ଶନ କଲୁ, ଠାକୁରଙ୍କୁ ପୂଜା କଲୁ, ଚାନ୍ଦ ବନେଇଲୁ। ବହୁତ ସାରା ଚାନ୍ଦ ଆମର ତିଆରି ହେଲା, ପୂଜା ବି ହେଲା। ତ ନେକ୍ସଟ ଆମେ ଏବେ ଚାନ୍ଦ ଭୋଗ ପାଇବୁ। ତ
ପୁଣି ଆଜି ହିଁ ସବୁ କିଛି କିଣା ହେଇକି ଆଜି ହିଁ ଯାହା
ଆଜି ସବୁ ଜିନିଷ ପ୍ରିପେୟାର ଆଜି ହିଁ ହେଲା। ଆଜି ସବୁ ଭୋଗ ବି ଆଣିଲୁ, ମାର୍କେଟ ଯାଇଥିଲୁ, ସପିଂ କଲୁ, ସବୁ କଲୁ, ଆଣିକି ପୁଣି ଡ୍ରେସ୍ ପିନ୍ଧିଲୁ। ତ ନିଶ୍ଚିତ ଭିଡ଼ିଓ ଦେଖିବେ। ଆମର କୁମାର ପୂର୍ଣ୍ଣିମା ତ ଏଥରକ 2 ଦିନ ପଡ଼ିଯାଇଛି। ଖାସ୍ କରିକି କହୁଛନ୍ତି 16 ତାରିଖ, 17 ତାରିଖ, କିନ୍ତୁ ଆମେ ଯେହେତୁ ଠାକୁରଙ୍କୁ ସମସ୍ତେ ପୂଜା କରୁଛୁ, ସମସ୍ତଙ୍କୁ ଡାକୁଛୁ, ତ ଏଠି ଆଜି ଆମେ ପୂଜା କଲୁ। ତ କିଛି ନାହିଁ, ତ ତିଥି ଅନୁସାରେ ତ ଲୋକମାନେ ଆଜିକାଲି ବି 2 ଦିନ ଯାକ ପାଳନ କରିବେ। ଆଉ କ'ଣ କରିବା? ତ ଭଗବାନ ସମସ୍ତଙ୍କୁ ଏମିତି ଆଶୀର୍ବାଦ କରନ୍ତୁ, ସମସ୍ତଙ୍କୁ କୁମାରୀମାନଙ୍କୁ ଭଲ ଭଲ ବର ଦିଅନ୍ତୁ ଆଉ ସୁନ୍ଦର ସୁନ୍ଦର ବର ଦିଅନ୍ତୁ। ଆଉ କୁହନ୍ତି ଯେ ମାନେ ଡେରିରେ ଜହ୍ନ ପୂଜା କଲେ ବୁଢ଼ା ବର ପାଇବ ଆଉ ଜଲ୍ଦି ପୂଜା କଲେ ଟୋକା ବର ପାଇବ।
ସେମିତି କିଛି ଯିଏ ଯେମିତି ମାନିଲା, ଯିଏ ଯେମିତି ମାନିଲା, ଯିଏ ଯେମିତି ପୂଜା କଲା, ବାସ୍ ସେମିତି ହିଁ ତାଙ୍କୁ। ତ ସେଇଟା ଆମର ବାସ୍ ସମସ୍ତେ କୁହନ୍ତି, ମେ ବି ସେଇଆ ହେଇଥାଇପାରେ, ଆମେ ତ ଜାଣିନୁ। ତ
ତ ମୁଁ ଭାବେ ଯେ ନାଇଁ, ଠାକୁରଙ୍କର ଗୋଟେ ନୀତି ମାନିଲେ ଆମେ
ହଁ, ବାସ୍ ଆମେ ଭାବୁ କି ଆମେ ଗୋଟେ ଗଡ଼ଙ୍କୁ ପୂଜା କଲା ଭଳି ବାସ୍ ସେମିତି ପୂଜା କରୁ, ତୁଳସୀ
ବାସ୍ ରଖିକି ଆମେ ପୂଜା କରୁଛୁ ଆଉ ଭଗବାନଙ୍କୁ
ଗଜଲକ୍ଷ୍ମୀ ପୂଜା ବି ଆଜି ଅଛି ତ।
ହଁ, ଗଜଲକ୍ଷ୍ମୀ ପୂଜା ପାଇଁ ଠାକୁରଙ୍କୁ ଆମେ ମାଙ୍କ ପାଇଁ ହିଁ ଆମେ ପୂଜା କରୁଛୁ।
ମାଙ୍କର ପୂଜା ବି ଅଛି, ତୁଳସୀ ମାଙ୍କର
ମୁଁ ବାସ୍ ଏତିକି ଭାବେ। ତ ବର ସେଟା ତ ଭଗବାନଙ୍କ ଭାଗ୍ୟର କଥା ଯେ କ'ଣ ହବ ସେଇଟା କେହି କହିପାରିବେନି। ଭଲଟା କି ବି କ'ଣ ଭଲ ହଉଛି, ଖରାପ।
ତ ବହୁତ ବଢ଼ିଆ ସେ ଆମେ ପୂଜା ବି ଆମର ସରିଗଲା। ଦେନ୍ ସରିଗଲା ପରେ ଆମେ ଏଠି ଆସିଲୁ, ଯେହେତୁ ପୂଜା ଭିତରେ ବହୁତ ଟାଇମ୍ ବି ଲାଗିଲା, ଆଉ ବ୍ଲଗ୍ ଫ୍ଲଗ୍ କିଛି କରିପାରିଲୁନି। ତ ଆପଣ ଦେଖିବେ ପରେ ପୁଣି ଭିଡ଼ିଓରେ କି କ'ଣ କ'ଣ କେମିତି କ'ଣ ପୂଜା ହେଉଛି, ପୂଜା।
ତ କେମିତି ଲାଗିଲା ଭିଡ଼ିଓ ଆମର ନିଶ୍ଚିତ କମେଣ୍ଟ ଜଣେଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍ଟିକୁ
ଦବାଇ ଦେବେ।